ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ବଡ଼ଗୁର୍ଜିଭଟାରେ ଚାଲିଥିବା ଦଶମ ଜେବିସିସି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ 24ଟି ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଲା କୁଟୁନା ଓ ଚାଉଳବାଞ୍ଜି ଦଳ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ଚାଉଳବାଞ୍ଜି ଦଳକୁ ପରାସ୍ତ କରି କର୍ଲା କୁଟୁନା ଚାମ୍ପିୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଖପ୍ରାଖୋଲ ନୂତନ ସରପଞ୍ଚ ବେଟି ଖାଇ ସେଣ୍ଟ୍ରିଆ ଓ ସମାଜସେବୀ ନିତ୍ୟାନନ୍ଦ ସେଣ୍ଟ୍ରିଆ ଅତିଥି ଭାବେ ଯୋଗ ଦେଇଥିଲେ। ଚମ୍ପିୟନ ଦଳକୁ ଟ୍ରଫି ସହ 15,000 ଟଙ୍କା ଓ ରନର୍ସ ଅପ୍ ଦଳକୁ ଟ୍ରଫି ସହ 10,000 ଟଙ୍କା ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ତମ ପ୍ରଦର୍ଶନ ଯୋଗୁଁ କର୍ଲା କୁଟୁନା ଦଳର ବଜରଙ୍ଗ ମ୍ୟାନ୍ ଅଫ୍ the ମ୍ୟାଚ୍ ଭାବେ ପୁରସ୍କୃତ ହୋଇଥିଲେ। କରୋନା କଟକଣାର ସମସ୍ତ ନିୟମ ପାଳନ କରି ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଖପ୍ରାଖୋଲରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।